ମାଇନିଂ କମ୍ପାନୀ ଗୁଡ଼ାକ ପାଇଛନ୍ତି, ଯେଉଁ କମ୍ପାନୀର ନାଁ ମଧ୍ୟ ନିଆହେଲା, ବହୁତ କମ୍ପାନୀକୁ ତରତରିଆ ହିସାବରେ ପୂର୍ବତନ ସରକାର ବେଳେ ଇଲେକ୍ସନ ପୂର୍ବରୁ ଗୋଟେ ରିନ୍ୟୁ କରିକି ଲିଜ୍ ଦିଆ ହେଇଯାଇଛି, ଯେଉଁମାନଙ୍କର ଲିଜ୍ ସରିଯାଇଥିଲା। ସେ ତଥ୍ୟ ମଧ୍ୟ ମୋ ପାଖରେ ଅଛି। ତା ସାଙ୍ଗରେ ଯେଉଁ ଇଲିଗାଲ ମାଇନିଂ ଚାଲିଛି, ମାଇନ୍ସ ଗୁଡ଼ାକରୁ ସେମାନେ ଲୋ ଗ୍ରେଡ୍ ବାହାର କରିକି ହାଇ ଗ୍ରେଡ୍ରେ ବିକୁଛନ୍ତି ୱେଷ୍ଟବେଙ୍ଗଲ, ଅଲଗା ଅଲଗା ଜାଗାରୁ। ଆଉ ଯେଉଁ ଗାଡ଼ି, ଅନରେଜିଷ୍ଟର୍ଡ ଗାଡ଼ି ଗୁଡ଼ାକ ଯେଉଁଥିରେ ଟ୍ରାକିଂ ନାହିଁ, ତାକୁ ପୂରେଇକି ଇଲିଗାଲି ମାଇନିଂ କରିକି ବିକ୍ରି କରୁଛନ୍ତି, ଯାହାର ରେଭିନ୍ୟୁ ସରକାର ପାଖରୁ ଆସୁନାହିଁ। ମାଇନିଂ ସ୍କାମ୍ ଯଦି ଆପଣ ଦେଖିବେ, ଲକ୍ଷେ ଲକ୍ଷେ କୋଟିରେ ଯାଇଛି। ମାଇନିଂ ଜାଗାରେ ଯେଉଁ ଲୋକମାନେ ରହୁଛନ୍ତି, ଯେଉଁ ଲୋକମାନେ ସେଇଠିକାର ଅଞ୍ଚଳର ଲୋକ, ତାଙ୍କର କିଛି ବେନିଫିଟ୍ ହେଇନି। ତାଙ୍କର ଅବସ୍ଥା ଯାହା ଥିଲା ସେଇଆ, ତାଙ୍କୁ କିଛି ବେନିଫିଟ୍ ମିଳିନାହିଁ। ଆଉ ଗୋଟେ ଆଶ୍ଚର୍ଯ୍ୟର କଥା, ସକିଂ କଥା, ୟୁଏସ୍ର ରିପୋର୍ଟ ପରେ ମଧ୍ୟ ଅଦାନୀକୁ ଯେଉଁ ଜାଗା ଦିଆଯାଉଛି, ସେଇ ଜାଗା ବିରୋଧରେ କାଲି ମଧ୍ୟ ମୋସନ ଆସିଥିଲା ହାଉସରେ କି ସେ ଗୋଟେ ଜଙ୍ଗଲ ଏରିଆରେ କେମିତି ଜାଗା ନେଇକି ସେଠି ଗଛ କେମିତି ଲଗେଇବ, ପରବର୍ତ୍ତୀ ଅବସ୍ଥାରେ ସେଠି ବକ୍ସାଇଟ୍ ଅନ୍ୟାନ୍ୟ ମାଇନିଂ କରିବ। ଏଇଟା ଗୋଟେ ବହୁତ ହି ସକିଂ ଆମର ପୁରା ରାଜ୍ୟ ପାଇଁ, ଯାହାକୁ ବିରୋଧ ସମସ୍ତେ କରିବାର ଉଚିତ ଦରକାର କି ଅଦାନୀ ଯେମିତି ଏଠି ନ ପଶିକି ସବୁ ମାଇନ୍ସ ନ ନେଇଯାଉ, ଲୋକଙ୍କର ଜାଗା ନ ନେଇଯାଉ।